ସାଇ ଆଜି ସେଲୁନ୍ ଆସିଛି। ଆଜି ଟୋଟାଲ ନଣ୍ଡା ହେବ ସାଇ। ବହୁତ ଦିନ ହେଲା ନଣ୍ଡା ହେଇନି, ନୁହେଁ କି? ରହିତା, ହଲା ନା, ଜମା ହଲା ନା। ଆଜି ସାଇନାକୁ ନଣ୍ଡା କରାଯିବ। ବାସ୍, ସାଇକି କାଉ ଖଣ୍ଡିଆ କରିଦେଲେ। ସାଇର ପ୍ରଥମ ଚୁଟି କଟା ଭିଡ଼ିଓଟା ପୁରା ଭାଇରାଲ ହେଇଯାଇଥିଲା, ନୁହେଁ କି ସାଇ? ତା ସାଙ୍ଗରେ ଚୁଟି କଟା ବାଲା ବି ମାନେ ଭାଇରାଲ। ଅଲେଖ କତିରେ ଚୁଟି କଟା ହେଇଛି ବୋଲି ପୁରା ଭାଇରାଲ। ଆଉ ସାଇ ସେମିତିଆ ଥାଉ, ଆମେ ଚାଲ ପଳେଇବା, ନାଇଁ କି? କିନ୍ତୁ କାଉ ଖଣ୍ଡିଆ ଥାଉ।
ଏମିତି ଗୋଟେ ସାଇ ମମିକି ଫଟୋ ଉଠେଇ ଛାଡ଼ିଦିଅ। ଏମିତି ରହିବ ନା ସାଇ? ଏମିତି ଷ୍ଟାଇଲ ରହିବ ତ?
କାଉ ଖଣ୍ଡିଆ ରହିବ। ଉଫ୍, ପାଣି ମାରି ତ ମୁହଁ କଲେ। ହଲେଇବୁନି ଜମା, ହେଲା? ମୋ ପୁଅ ଗୁଡ୍ ବୟଟା।
ଥାଉ, ତଳକୁ।
ତଳକୁ କର ମୁଣ୍ଡ ବାପା।
ସେ ପଡୁ, ଆମର ଲାଷ୍ଟକୁ ଝାଡ଼ିଦେବା ନାଇଁ, ବୁଝିଲ?
ଥରେ ଗଲେ ତୁ ବୁଝିପାରୁନୁ। ମୁଁ ଯିବିନି, ତୁ ଆସେ ଯିବା। ତୁ କେତେବେଳକୁ ଆଇବୁ କି? ଆଁ ଆଁ? ଗୋଟେ ଦିଟା ବେଳକୁ ଆସିବନି? ଗୋଟେ ଦିଟା ବେଳକୁ ଆସିବନି ଦିଦି? ଗୋଟେ ଦିଟା ବେଳକୁ ପଳେଇବନି?
ହଲା ନା।
ଚଉକଟା ଟାଣିଦେ, ଚଉକଟା ଟାଣିକିନା ରଖ।
ସଲସଲ ଲାଗୁଛି।
ଦେଖ ସାଇନା ର ହଲେଇଲେ।
କାଉ ଖଣ୍ଡି ସାଇ ଅନେଇଲୁ।
ମତେ ଯୋଉ ଟେନସନ ନଉଛି କଣ?
ନା, ଏଇ ଯୋଉ ହଉଛି ଏଇପଟେ ଯୋଉ ଦୋକାନ ନାହିଁ, ସେଇଠି ଯିବ।
ସାଇ କେମିତି ଲାଗୁଛି? ସାଇ କେମିତି ଲାଗୁଛି କହ? ନଣ୍ଡା ଫାଳେ ହେଇଛି, ଫାଳେ ହେଇନି।
ଭଲ ବ୍ଲେଡ୍ ଆଣ।
ଅର୍ଡ଼ର କରିବେ ନାଇଁ ରେ, ଦୋକାନରୁ କିଣା ହେଇକି ଆସିବ। ଆଁ ହୁଁ।
ତମେ ହଲଉଛ ତ, ବୁଝିପାରିଲ କି? ସେ ଟିକେ ଟିକେ ସେଥିରେ ହେଲେ କାଟୁଛି, କାଟୁନି?
ପିଲା ଲୋକ ସବୁବେଳେ କ'ଣ ଗାଧେଇ ପାରୁଛି? ଏଇଟା କାଉ ଖଣ୍ଡିଆ।
ଟଙ୍କା କହିଲା।
ସେ ବୁଢ଼ା କେତେ?
ଏଗୁଡ଼ା ଦୋକାନ ବନ୍ଦ ଅଛି।
ତଳୁ କର।
ମୁଁ ଆସୁଛି।
ହୁଁ, ତଳୁ କର ଧନ। ଇଏ ଭଲ ବ୍ଲେଡ୍ ପଡ଼ୁଛି ହେଲା, ଟିକେ ହଲେଇବ ମାନେ କଟିଯିବ। ଏମିତି ରଖ। ହୁଁ।
ହେଲା ନା?
ହୁଁ।
ହେଲା ନା ବାବା? ସାଇ ପୁରା ନୂଆ ମୁଣ୍ଡ ହେଇଗଲା ଆଉ। ଛୋଟ ପିଲାକୁ ନଣ୍ଡା ନ କଲେ ତାଙ୍କ ମୁଣ୍ଡରେ ଯେଉଁ ମଳି ବସେ, ସେ କ'ଣ ଭଲସେ ଗାଧେଇ ପାରୁଛନ୍ତି? ସାଇର ଦାଢ଼ି ଚାଞ୍ଚି ଦିଅ।
ଦାଢ଼ି କାଟିବ।
ସେ ଯେଉଁ ଚାଇନା ପିଲା, ଯେଉଁ ମଙ୍କ ଗୁଡ଼ା ଯେଉଁ ପିଲା ସବୁ ଥାଆନ୍ତି, ସେମାନେ ସବୁ ଏମିତିଆ ଚୁଟି ନଣ୍ଡା ହେଇଥିବେ, ଏଇ ପଛପଟେ ଯେତିକି ପୁରା ଏମିତିଆ ଗୋଟେ ବଡ଼ ମୋଟା କିରି ଗୋଲ ଆକାରରେ ରଖିଥାନ୍ତି। ସାଇର ସେମିତିଆ ରହିଲା। ହେଲା ନା?
ହୁଁ।
କ'ଣ ବିରକ୍ତ ଲାଗିଲେ?
ସଇଲା। ଆଉ ତ 2 ମିନିଟ୍ ସାଇନ ବସିଥିଲେ ସରିଯାଆନ୍ତା ଆଉ ଭଲ ହଉତ ଆଉ।
ଯାଇଥିଲା ଜାଣିଲେ, ସାଇନର କାହାଣୀ କ'ଣ ନା, ଯାଇଥିଲା ଆମ ସାଙ୍ଗରେ ଏଠିକି ଧବଳେଶ୍ୱର ଚୁଟି କାଟିବା ପାଇଁ, ଚୁଟି ପକେଇବା ପାଇଁ। ଦୁଇଟା ଖଣ୍ଡେ ଗାଡ଼ି, ବୋଲେରୋ କାର କରିକିରି ବନ୍ଧୁବାନ୍ଧବ ସବୁ ସାହିରେ ସମସ୍ତେ ଯାଇଥିଲେ। ଭାଇ ଧବଳେଶ୍ୱରରେ ପହଞ୍ଚିକି ଚୁଟି ପକେଇବା ପାଇଁ ବାରିକ କତିରେ ବସିଲା ବେଳକୁ ଆଉ ତାକୁ ଦେଖେଇଲାନି, ମାଇଲା ନାତ ତାକୁ। ସେ ବାରିକ ଏକା ଛାନିଆରେ କହିଲା, ଭାଇ ମୁଁ ନଣ୍ଡା ଆଗ କରିପାରିବିନି, ମୁଣ୍ଡ ତଳକୁ କର। ଆଉ ନଣ୍ଡା ହେଇପାରିଲା ନାହିଁ, ସିଧା ସିଧା ଘରକୁ ଆଇଲା। ତାକୁ ଜବରଦସ୍ତି ଧରିକିରି ତାକୁ ଚୁଟିରୁ ଟିକେ ଖଣ୍ଡେ କାଟିକିରି ଖାଲି ସେ ଯେଉଁ ପୋଖରୀ ନା ନଈଟା ନାହିଁ, ସେ ନଈରେ ପକେଇଲେ। ଆଉ ଯାଇ କହିଲା, ମୁଁ ଖାଲି ଗାଧେଇବି। ଏ ପାଣିରେ ଯାଇ ବହେ ଖଣ୍ଡେ ନାଚିଲା, ଠାକୁରଙ୍କ କତିରେ ମୁଣ୍ଡିଆ ମାରିକି ଆଇଲା। ସେ ନନା କହିଲେ ତା ଚୁଟି ରଖିବ, ଆଉ କେତେବେଳେ ଆସିକି ଥରେ ନଣ୍ଡା ହେଇଯିବ ବଡ଼ ହେଇଗଲେ।
ଆଉ ଯାଇନି?
ଆଉ ଯାଇନି। ଆଉ ସେ ତ ଏବେ ଦେଖୁଛୁ ଚୁଟି କାଟିବା ପାଇଁ ଦେଖାଏନି କେବେ, ଫାଷ୍ଟ ଟାଇମ୍ ତୋ ପାଖରେ ଆସିକି କାଟିଲା। ସେ ମିନିମମ୍ ଘରେ ନଣ୍ଡା ହେବ ମାନେ କି ହଁ ନଣ୍ଡା ତ হয় ଘରେ ସବୁବେଳେ, 2-3 ଦିନ ଖଣ୍ଡେ ତାକୁ ଲାଗେ ନଣ୍ଡା ସମ୍ପୂର୍ଣ୍ଣ ହେବା ପାଇଁ, ବୁଝିପାରିଲୁ? ର।
ଏଇ ତ ଆଉ। ଭାଇ। ହୁଁ।
କଟିଯିବନି।
ହେଲା ନା? ବାସ୍। ସରିଲା ଆଉ। ସାଇ ଦାଦା, କେମିତି ଲାଗୁଛି? ଭଲ ଲାଗୁଛି? ଟକଲୁ। ସାଇ ମଞ୍ଚାରେ ବସିକି ଆଜି ଟକଲୁ ହେଇଗଲା ଆଉ।